ପୁରା ରାସ୍ତା କଡ଼ରେ ଏପଟ ସେପଟ ଦେଖିପାରୁଥିବେ, ପୁରା ଲାଇଟ୍ ଶୋ ହେଉଛି, ପୁରା ବଢ଼ିଆ ଆକାରରେ ମରା ହେଇଛି। ଦେଖିପାରୁଥିବେ, ଗଛରେ ଲାଇଟ୍ ଗୁଡ଼ା ସବୁ ଓଳା ହେଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି କିଛି ଲାଇଟ୍ ଶୋ ହେଉଛି। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟାକୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ହେଇଛି। ଏଇଟା ଚାଳରେ ମାନେ ସଜାଇ କରାହେଇଛି ରୋଷେଇ ଘର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେଠି ଆଣ୍ଟି ଲୋକ ନାଚୁଛନ୍ତି, ଦେଖିପାରୁଥିବେ। ପ୍ରୋଜେକ୍ଟ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କ୍ୟାରମ୍, ଚେସ୍ ସବୁ ଖେଳ ହେଉଛି, ଦେଖିପାରୁଥିବେ। ହାଏ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରକି ଭାଇ କ୍ରେଜି ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଦମଦାର ବ୍ଲଗ୍ ହେବା ପାଇଁ ଯାଉଛି, ଯେଉଁଟାକି ଆମର ରଜ ଆଜି ଲାଷ୍ଟ ଅଛି। ଆଜି ତ ଲାଷ୍ଟ ରଜରେ ମୁଁ ଯାଉଛି ପ୍ରଦର୍ଶନୀ ପଡ଼ିଆ, ଯେଉଁଟା ଆପଣମାନେ ଜାଣିଥିବେ ସାୟଦ ଭୁବନେଶ୍ୱର ଯିଏ ସବୁ ବୁଲୁଛନ୍ତି ତ ସେମାନେ ସବୁ ଜାଣିଥିବେ ଯେ ପ୍ରଦର୍ଶନୀ ପଡ଼ିଆ। ଆଉ ତ ସେ ପ୍ରଦର୍ଶନୀ ପଡ଼ିଆରେ ବିକାଶ ମେଳା, ତା ସହିତ ଆମର ମୋଦି ସରକାରଙ୍କ ଦ୍ୱାରା ସବୁ ମାନେ ପ୍ରୋଗ୍ରାମ ଗୋଟେ କରାଯାଉଛି। ତ ଚାଲନ୍ତୁ ଯିବା ସେଇ ଜାଗା ଉପରକୁ, ମଜାମସ୍ତି କରିବା ଆଉ ଏନ୍ଜୟ କରିବା। ଆପଣମାନେ ତ ଭିଡ଼ିଓ ଷ୍ଟାର୍ଟିଂରୁ ଖାଲି ଟ୍ରେଲର ଦେଖିଛନ୍ତି, ତ ଅସଲି ସିନେମା ବାକି ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା ଆଉ ସେଇଠି ଦେଖିବା କ'ଣ କ'ଣ ହେଉଛି ଆଉ କେମିତି ହେଉଛି। ତ ଫ୍ରେଣ୍ଡସ୍ ଚାଲନ୍ତୁ। ପୁରା ରାସ୍ତା କଡ଼ରେ ଏପଟ ସେପଟ ଦେଖିପାରୁଥିବେ, ପୁରା ଲାଇଟ୍ ଶୋ ହେଉଛି, ପୁରା ବଢ଼ିଆ ଆକାରରେ ମରା ହେଇଛି। ଦେଖିପାରୁଥିବେ, ଗଛରେ ଲାଇଟ୍ ଗୁଡ଼ା ସବୁ ଓଳା ହେଇଛି, ପୁରା ବଢ଼ିଆ ଲଗା ହେଉଛି, ଦେଖା ହେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଲାଷ୍ଟ ପର୍ଯ୍ୟନ୍ତ ମରା ହେଇଛି ପୁରା, ଦେଖିପାରୁଥିବେ। ଆଉ ଏବେ ଆସିକି ପହଞ୍ଚି ସାରିଲେଣି ପ୍ରଦର୍ଶନୀ, କ'ଣ ସେଇଟା, ପ୍ରଦର୍ଶନୀ ପଡ଼ିଆ। ତ ଏ ପଡ଼ିଆ ବହୁତ ବଡ଼ ପଡ଼ିଆଟେ। ଆଉ ଏଇଟା ଦେଖିପାରୁଥିବେ ଓଡ଼ିଶା ରଜ ମଉଜ। ତ ଦେଖିପାରୁଥିବେ ଏଠି। ତ ମୁଁ ଏବେ ଆସିକି ପହଞ୍ଚି ସାରିଲିଣି। ତ ଚାଲନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିବା ଆଉ ତା ସହିତ ଦେଖିବା ଆଉ ଏଠି କ'ଣ କ'ଣ ହେଉଛି ଆଉ କ'ଣ ରଜ ମଉଜ ଚାଲିଛି। ତ ଚାଲନ୍ତୁ। ତ ଫ୍ରେଣ୍ଡ ଦେଖିପାରୁଥିବେ, ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ ଦେଖିପାରୁଥିବେ, ତା ଗେଟ୍ରୁ ଫ୍ରଣ୍ଟ ମାନେ ଗେଟ୍ରୁ ପ୍ରବେଶ କଲା ଭିତରେ ଏଇଭଳିଆ ଲାଇଟ୍ କିଛି ଶୋ କରାଯାଇଛି, ଯେଉଁଟାକି ଆମର ଛତାରେ ସାହାଯ୍ୟରେ ଲାଇଟ୍ ମରା ହେଇଛି। ତ ଦେଖିପାରୁଥିବେ, ଆଉ ଏପଟରେ ସାୟଦ ମୋଦି ସରକାର ମାନେ ଏଇଟା କରିଛନ୍ତି ଯେ ଏଇ ଯେଉଁ ଟୋଟାଲଟା ହେଇଛି ଉତ୍ସବଟା ମୋଦି ସରକାରଙ୍କ ଦ୍ୱାରା ବୋଧେ କରାଯାଇଛି ସାୟଦ, କାରଣ ସେ ତାଙ୍କର ଟୋଟାଲ ତ ପୋଷ୍ଟର ମରା ହେଇଛି ଏପଟ ସେପଟ, ଦେଖିପାରୁଥିବେ ଟୋଟାଲଟା। ଆଉ ଏଇଟା ବହୁତ ବଡ଼ ପଡ଼ିଆ ମୋତେ ଯାହା ଲାଗୁଛି, କାରଣ ବହୁତ ବଡ଼ ମାନେ ଲମ୍ବି ଯାଇଛି ଟୋଟାଲି ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ। ତ ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ଅଲରେଡ଼ି ଆସିକି ତା ଗେଟ୍ ପାଖରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ଏଇଟା ଭିତରକୁ ଏଣ୍ଟ୍ରି କଲେ ଆଉ ତାର ମେଲୋଡ଼ି ଯେଉଁ ହେଉଛି, ସେ ମେଲୋଡ଼ିରେ ମୋର ଭଏସ୍ ଶୁଭିବନି ଠିକ୍ସେ, ତ ମୁଁ ବାହାରୁ କହିଦେଇ ଯାଉଛି, ଆପଣମାନେ ଏନ୍ଜୟ କରନ୍ତୁ ପୁରା ଭିଡ଼ିଓ। ଖାଲି ସର୍ଟରେ ଯିବା, କାରଣ ବହୁତ ଲେଟ୍ ହେଇଗଲାଣି, ଆମର ଯାଇ ପହଞ୍ଚିବାର ଅଛି ପୁଣି ଘରେ। ତ ଫାଷ୍ଟ ଯିବା ଆମେ ଟୋଟାଲି ଭିତରୁ ମୋର ଭଏସ୍ ଶୁଭିବନି, ତ ଏଇଠୁ ମୁଁ କହିଦେଇକି ଯାଉଛି। ତ ଚାଲନ୍ତୁ ଯିବା ଆଉ ଭିତରେ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଭଳିଆ ବି ରଜ ପାଳନ କରାଯାଏ। ତ ବହୁତ ବଢ଼ିଆ ଲାଗୁଛି, ମାନେ ଏସି ଲାଗିଛି ଟୋଟାଲ, ଦେଖିପାରୁଥିବେ ଏପଟରେ ଏସି ଲାଗିଛି ଆଉ ପୁରା ଥଣ୍ଡା, ପୁରା କୁଲ କୁଲ, ଯେ କାଶ୍ମୀର ଭିତରେ ପହଞ୍ଚିଗଲା ଭଳିଆ ଲାଗୁଛି, ଏଭଳିଆ ଫିଲ୍ ହେଉଛି ମତେ। ଆଉ ତ ଦେଖିପାରୁଥିବେ ଏପଟରେ ତ ଫ୍ରେଣ୍ଡସ୍ ସଜା ହେଇଛି, ବହୁତ ବଢ଼ିଆ ସଜା ହେଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଇଠି କିଛି ଲାଇଟ୍ ଶୋ ହେଉଛି। ତ ଦେଖିପାରୁଥିବେ ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଏଠି ଖାଇବା ଷ୍ଟଲ୍ ଗୁଡ଼ା ପଡ଼ିଛି ସବୁ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯାଜପୁରରେ ବି ଦେଖେଇଥିଲି ଆପଣମାନଙ୍କୁ ଯୋଉ ଆପଣମାନଙ୍କୁ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟର ଉତ୍ସବ, ଏଇଟା ସେଇ ଟାଇପ୍ର ପଡ଼ିଛି। ଏପଟରେ ଗୋଟେ ଷ୍ଟଲ୍ ପଡ଼ିଛି, ତ ଦେଖିପାରୁଥିବେ। ଏପଟ ଏଇ ଯୋଉ ଷ୍ଟଲ୍ ଗୁଡ଼ା ସବୁ ପଡ଼ିଛି, ଏସବୁ ପାରମ୍ପରିକ ଖାଦ୍ୟର ଉତ୍ସବ, ଦେଖିପାରୁଥିବେ। ଏଇଟା ଟୋଟାଲ ତ ଦେଖିପାରୁଥିବେ, ଏଇଠି ସବୁ ପଡ଼ିଛି। ଆଉ ଏଇଟାକୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ହେଇଛି। ଏଇଟା ଚାଳରେ ମାନେ ସଜାଇ କରାହେଇଛି ରୋଷେଇ ଘର, ତ ଦେଖିପାରୁଥିବେ। ଆଉ ଏଇଠି ଆମର ରଜପାନ ଭଙ୍ଗା ହଉଛି, ଭିତରେ ରଜପାନ ଭଙ୍ଗା ହଉଛି। ତ ଏଇଠି ଆମର ହଉଛି ରୋଷେଇ ଘରଟା, ତ ଏଇଠି ସବୁ ବସିକି ଖାଉଛନ୍ତି, ଦେଖିପାରୁଥିବେ। ତାର ଆହୁରି ପଛପଟକୁ ଆହୁରି ଅଛି, ତ ଚାଲନ୍ତୁ ଯିବା ପଛପଟକୁ। ଆହୁରି ବୋଧେ ସାୟଦ ମେଲୋଡି ହଉଛି ବୋଧେ, ଆହୁରି ଗୋଟେ ଢୋଗା ପଡ଼ିଆ ନା ଏଇଟା ଗୋଟେ, ତ ଆହୁରି ପଛକୁ ହଉଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା ସେପଟକୁ। ଓ ଭାଇ ସାହେବ, ତ ଫ୍ରେଣ୍ଡ ସେପଟରେ ବି ମେଲୋଡି ହଉଛି, ତ ଦେଖିପାରୁଥିବେ। ଆଉ ଏଇଟା ତାର ଗେଟ୍ ଦେଖନ୍ତୁ, ରାଜ୍ୟସ୍ତରୀୟ ବିକାଶ ମେଳା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆମ ଯାଜପୁରରେ ଯେମିତି ହଉଛି ଏଇଠି ବି ସେଇଭଳିଆ ହଉଛି। କାହିଁକିନା ଆମ ଯାଜପୁରରେ ଛୋଟ ଆକାରରେ ହଉଛି, ଏଇଠି ଟିକେ ହାଇ କ୍ୱାଲିଟିର ହଉଛି, ଯୋଉଠି ଯାହା ବି ସିଟି ଏରିଆ ଭୁବନେଶ୍ୱର, ତ ଦେଖିପାରୁଥିବେ। ସେଥିପାଇଁ ଏଇଟା ସାୟଦ ତା ମେନ୍ ଗେଟ୍, ଆମେ ସେପଟରେ ଆସିଥିଲେ, ସେଇଟା ହଉଛି ଇଏ ଗେଟ୍ଟା। ଆଉ ଏଇଟା ଦେଖୁଥିବେ ଏଇଟା। ତ ଫ୍ରେଣ୍ଡସ୍, ସେପଟରେ ବି ମେଲୋଡି ହଉଛି, ତ ଆପଣମାନେ ଦେଖିଲେ। ତ ଏଠି ଗୋଟେ ଦେଖିପାରୁଥିବେ, ଏଇଭଳିଆ ବନା ହେଇଛି ଯୋଉ ଚକ୍ର ସାଇଡ୍ରେ, ମାନେ କୋଣାର୍କ ଯୋଉ ମନ୍ଦିର ଟାଇପ୍ର ହେଇଛି, ଦେଖିପାରୁଥିବେ ଏପଟରେ। ଆଉ ଏପଟରେ ଦେଖିପାରୁଥିବେ, ଏଇଟା ବୋଧେ ସାୟଦ ସେଇଭଳିଆ ସେଠି ଯେମିତି ହେଇଛି ପାରମ୍ପରିକ ଖାଦ୍ୟର ଉତ୍ସବ, ଏଇଭଳିଆ କିଛି ହେଇଥିବ ବୋଧେ ଏପଟରେ। ଏଇଟା ଦେଖିପାରୁଥିବେ ଏଇଭଳିଆ। ଏଠି କିଛି ପ୍ରୋଜେକ୍ଟ ସବୁ ବନା ହେଇଛି, ଶୌଚାଳୟ ଘର ପ୍ରୋଜେକ୍ଟ ଦେଖିପାରୁଥିବେ ଏଇଭଳିଆ। ତ ଏପଟରେ ଏଇଭଳିଆ କିଛି ପ୍ରୋଜେକ୍ଟ ବନା ହେଇଛି। ଆଉ ଏଇଟା ହଉଛି କୋଣାର୍କ ମନ୍ଦିର, ଦେଖିପାରୁଥିବେ। ଏଇଟା ମାନେ କୋଣାର୍କ ମନ୍ଦିର ଟାଇପ୍ର ବନା ହେଇଛି ସୋଲରେ, ବହୁତ ବଢ଼ିଆ ଦେଖାଯାଉଛି, ତ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଏପଟରେ ଦେଖିପାରୁଥିବେ, ଏପଟରେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏପଟରେ ସେଇଭଳିଆ କିଛି ସବୁ ରଖା ହେଇଛି, ଯୋଉଟାକି କୃଷି ଆଉ ତା ସହିତ କିଛି ଉନ୍ନତ ମାନର ଜିନିଷ ସବୁ ମାନେ ଏଇଠି ସବୁ ଅଛି। ଯେମିତି ଗୋଟେ ଯୋଉ କ'ଣ ସେଇଟା କୁହନ୍ତି, ସୋଲାର ଥୁଆ ହେଇଛି, ଆଉ ଗୋଟେ ଧାନ ବଡ଼ା ମେସିନ୍ ଥୁଆ ହେଇଛି, ଆଉ ଏଇଭଳିଆ କିଛି ଗଛ ଫଛ ସବୁ ଥୁଆ ହେଇଛି। ଆଉ ତାପରେ ଏପଟରେ କିଛି ଯୋଉ ମାନେ ତିଆରି କରିଛନ୍ତି, ଯୋଉଟାକି ଆମର ସୂତାର ସାହାଯ୍ୟରେ ତିଆରି କରିଛନ୍ତି, ବାଇ ଚଢ଼େଇ ବସା, ତା ସହିତ ଜେବ୍ରା, ଏଇଭଳିଆ କଣ୍ଢେଇ ଫଣ୍ଡେଇ କିଛି। ଏପଟରେ ସବୁ ଫଟୋ ଥୁଆ ହେଇଛି, ସେପଟରେ ସବୁ ବନା ହେଇଛି ମାଟିରେ, ଦେଖିପାରୁଥିବେ। ବହୁତ ସୁନ୍ଦର ସୁନ୍ଦର ମାନେ ଘରର ଜିନିଷ ସବୁ ବନା ହେଇଛି, ତ ଦେଖିପାରୁଥିବେ ସେପଟରେ। ଆଉ ଆଗକୁ ଯିବା, ଦେଖିବା କିଛି। ଆଉ ଏପଟରେ ଦେଖିପାରୁଥିବେ ଡ୍ରେସ୍ ଗୁଡ଼ା, ସମ୍ବଲପୁରୀ ଡ୍ରେସ୍ ଗୁଡ଼ା ସବୁ ଥୁଆ ହେଇଛି, ଦେଖିପାରୁଥିବେ। ଏପଟରେ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଡ୍ରେସ୍। ଆଉ ଏପଟ ସାଇଡ଼୍ ତ ମେଲୋଡ଼ି ହେଉଛି, ଆପଣମାନେ ଦେଖିଲେ। ତ ଏଇପଟେ ଦେଖିପାରୁଥିବେ ଓଡ଼ିଶାର ଦେଖିପାରୁଥିବେ, ମାନେ ସବୁର ତୀର୍ଥସ୍ଥାନ ସବୁ ଦେଖିପାରୁଥିବେ। ଏଇଠି ସବୁ ପର୍ଦ୍ଦାରେ ଲଗା ହେଇକି ଦେଖାଯାଉଛି, ପୁରା ଓଡ଼ିଶାଟା ଟୋଟାଲି ଦେଖାଯାଉଛି। ଆଉ ଏପଟରେ ଦେଖିପାରୁଥିବେ, ତ ଫ୍ରେଣ୍ଡ ସେଇଟା ଦେଖିପାରୁଥିବେ, ଦେଉଳଗିରି ତିଆରି ହେଇଛି ଏଇଟା।
ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ ଖଟା ଆଚାର ଫାଚାର ସବୁ ଥୁଆ ହେଇଛି, ଆଚାର ଫାଚାର। ଆଉ ଏପଟରେ ନେକଲେସ୍ ଗୁଡ଼ା ସବୁ ଥୁଆ ହେଇଛି। ଆଉ ଏଠି ଗୋଟେ ଗାଡ଼ି ମାର୍କେଟିଂ କରାହଉଛି, ଦେଖିପାରୁଥିବେ। ଏଇଟା କିଛି ଗାଡ଼ି ବୋଧେ, ସାୟଦ ଗାଡ଼ିର ମାର୍କେଟିଂ କରାହଉଛି କି କ'ଣ। ଏଇଟା ସିଦ୍ଧାନ୍ତ ବାବୁ ଛିଡ଼ା ହେଇଛନ୍ତି ଆମର। ହଉ, ତ ଦେଖିପାରୁଥିବେ ଏଠି ସବୁ ମାର୍କେଟିଂ ଏରିଆ, ମାନେ ମାର୍କେଟିଂ କିଛି ଜିନିଷ, କିଛି ଉନ୍ନତ ମାନର ସବୁ ଜିନିଷ ଗୁଡ଼ା ସବୁ କରାହେଇକି ଏଠି ସବୁ ରଖାହେଇଛି। ଏଇଟା ଦେଖିପାରୁଥିବେ, ସୁନ୍ଦର ସୁନ୍ଦର କଣ୍ଢେଇ ସବୁ ବନା ହେଇଛି, ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ସୁନ୍ଦର ସୁନ୍ଦର କଣ୍ଢେଇ। ଆଉ ବୁଦ୍ଧ ଦେବଙ୍କର ଦେଖିପାରୁଥିବେ ମୂର୍ତ୍ତି ଥରେ ତିଆରି ହେଇଛି, ଘୋଡ଼ା ତିଆରି ହେଇଛି, ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଇଠି ବନା ହେଇଛି। ଆଉ ଏପଟରେ କୋଣାର୍କ ମନ୍ଦିର ତ ଦେଖିପାରୁଥିବେ, ଏଇଟା ଆପଣମାନେ ତ ଦେଖିଛନ୍ତି। ଆଉ ଏଇଗୁଡ଼ା ଦେଖନ୍ତୁ। ତ ଚାଲନ୍ତୁ ଯିବା, ଫାଷ୍ଟ ଯୋଉଠି ଆମେ ଏଣ୍ଟ୍ରି କରିଥିଲେ ସେଇଠିକି ଯିବା। ତ ଏପଟରେ ବାହାରିଲେ। ତ ଫ୍ରେଣ୍ଡସ୍, ମୋତେ ତ ଭୁବନେଶ୍ୱରରେ ଏଇ ଯେଉଁ ହେଇଛି, ଯେଉଁ ସରକାରଙ୍କ ଦ୍ୱାରା କରାଯାଇଛି ବିକାଶ ମେଳା, ତ ମୋତେ ବହୁତ ବଢ଼ିଆ ଲାଗିଲା, ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ, ଆମେ ଯେଉଁଠି ଫାଷ୍ଟ ଯାଇଥିଲେ, ତ ମୋତେ ସେଇଟା କାହିଁକି ଟିକେ ଭଲ ଲାଗିଲା, ଆଠାରୁ ମୋତେ ସେଇଟା ଟିକେ ଭଲ ଲାଗିଲା। ତ ଚାଲନ୍ତୁ ସେଇଟା ଟିକେ ଦେଖିବା, ତାପରେ ଘରକୁ ଯିବା। ତ ଚାଲନ୍ତୁ, ଏଠି କ୍ୟାରମ୍, ଚେସ୍, ଲୁଡୁ ଆମର ସବୁ ଖେଳ ହେଉଛି, ଦେଖିପାରୁଥିବେ ଏଠି ସବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେଠି ଆଣ୍ଟି ଲୋକ ନାଚୁଛନ୍ତି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ପୁରା ଆମ ଭୁବନେଶ୍ୱର ଉପରେ ତ ଦେଖିପାରୁଥିବେ, ଦେଖିଲେ ତ ପୁରା ବଢ଼ିଆ ଆକାରରେ ଯାଜପୁର ଯେଉଁ ଆମର ରଜ ମହୋତ୍ସବ ପାଳନ କରାଯାଉଛି, ବିକାଶ ମେଳା ହେଉଛି, ଆଉ ତା ସହିତ ପାରମ୍ପରିକ ଆମର ଖାଦ୍ୟ ଉତ୍ସବ ପାଳନ କରାଯାଉଛି। ତ ବହୁତ ବଢ଼ିଆ ସେ ହେଉଛି ଏଇଟା ଅବଶ୍ୟ ମାନେ ମୋଦି ସରକାରଙ୍କ ଦ୍ୱାରା ଏଇଟା ହେଉଛି ସାୟଦ, ମୁଁ ଜାଣିପାରୁଛି ଯେ ଏଇଟା ଟୋଟାଲି ରାଉଣ୍ଡ ନେଇକି ଦେଖିପାରୁଥିବେ ଆପଣମାନେ, ବହୁତ ପୋଷ୍ଟର ମରା ହେଇଛି, କେବଳ ମୋଦି ସରକାର ଆଉ ଆମର ସେଇଟା ଅଛନ୍ତି କ'ଣ ଆମ ଓଡ଼ିଶା ସରକାର ଅଛନ୍ତି, ତ ତାଙ୍କର କେବଳ ଫଟୋ ଲାଗିଛି। ଆଉ ବହୁତ ବଢ଼ିଆ ସେ ବନା ହେଇଛି ଯେ ପୁରା ସୁନ୍ଦର ଦେଖାଯାଉଛି, ତା ଲାଇଟ୍ ଡେକୋରେସନ୍, ତାର ମେଲୋଡ଼ି, ତା ସହିତ ତାର ଯେଉଁ ଆମର ଖାଇବା ପିଇବା ନେଇକି ଯେଉଁଟା ଆମର ଖାଦ୍ୟ ଉତ୍ସବ ହେଇଛି, ତ ତାକୁ ବି ବହୁତ ବଢ଼ିଆ ସେ ସଜା ହେଇଛି, ବହୁତ ବଢ଼ିଆ ସେ ଡେକୋରେସନ୍ କରାଯାଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ତା ସହିତ ମୁଁ ଏଇଟାକୁ ଜାଣିଲି ଯେ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଏବେ। ଆଉ ଆପଣମାନଙ୍କୁ କହୁଛି କି ଆର ବର୍ଷ ଆସନ୍ତୁ, ଏଇଭଳିଆ ଆସିକି ଏଠି ଆଟେଣ୍ଡ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇଭଳିଆ ଜାଗାକୁ। ଆଉ କେବଳ ଏଇଟା ହେଉଛି ଆମର ଭୁବନେଶ୍ୱର ଯେଉଁ କ'ଣ ରାମ ମନ୍ଦିରର ତା ବ୍ୟାକ୍ ସାଇଡ଼୍ରେ ହେଉଛି ଏଇଟା। ତ ଆପଣମାନେ ଆସନ୍ତୁ ଆର ବର୍ଷକୁ। ଏଇଟା ହେଉଛି ଆମର ଥିଲା ଲାଷ୍ଟ ରଜ ଥିଲା, ମୁଁ ଜାଣିନଥିଲି, କେବଳ ମୋ ଭାଇ କହିଲା ବୋଲିକି ଏଇ ଜାଗା ଉପରକୁ ମୁଁ ଆସିଛି। ତ ଆସିକି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇ ପାଇଲି। ତ ଚାଲନ୍ତୁ, ଏବେ ଆମର ଟାଇମ୍ ହେଇଯାଇଛି ଘରକୁ ଯିବାର ଟାଇମ୍, ତ ଆମେ ଯିବା ଘରକୁ। ଆଉ ବହୁତ ଲେଟ୍ ହେଇଗଲାଣି, ଏଇ ଶୁଣି 10ଟା ପାଖାପାଖି ହେଇଗଲାଣି ଫାଷ୍ଟ। ତ ଚାଲନ୍ତୁ ଆମେ ଏଇ ଶୁଣି ଘରକୁ ଯିବା। ତ କାଲିର ବ୍ଲଗ୍କୁ ଆମେ ଦେଖିବା। ତ କାଲି ଆମେ ଯିବା ଗୋଟେ ଦେଖିବା, ଗୋଟେ ଭଲ ଜାଗାକୁ ଯିବା, ସେଇଟା ବି ଏପର୍ଯ୍ୟନ୍ତ ମୁଁ ଡିସାଇଡ଼୍ କରିନି କାଲି କେଉଁ ଜାଗାକୁ ଯାଉଛି। ତାପରେ ମୋର ପ୍ରାକ୍ଟିକାଲ୍ ପାଖେଇ ଆସିଲାଣି, ତାପରେ ଆମେ ପ୍ରାକ୍ଟିକାଲ୍ ଦେବା ପାଇଁ ବି ଯିବା, ଆମେ କଲେଜ ଯିବା। ତ ଚାଲନ୍ତୁ, ଏନିୱେ ମୁଁ ଏଇଠି ରଖୁଛି ଭିଡ଼ିଓକୁ। ତ ଜୟ ଜଗନ୍ନାଥ, good night friends everybody.